ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ, ଲାଇଫ୍ ଅଫ୍ ଚିନ୍ମୟୀର ଆଉ ଗୋଟେ ବ୍ଲଗକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ତ ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ଅରୁଆ ଭାତକୁ ଡାଲମା, ସେ ବି ସୋମବାରିଆ ଡାଲମା, ଏମିତି ସେମିତି ଡାଲମା ନୁହେଁ। ତ ଆପଣମାନେ ଦେଖି ନିଅନ୍ତୁ ଡାଲମା ମୁଁ କେମିତି ପ୍ରସ୍ତୁତ କରୁଛି। ଆଉ ଅରୁଆ ଭାତ ଡାଲମା କଲା ପରେ ଯେମିତି ମୁଁ ଆପଣମାନଙ୍କୁ ଆଗରୁ କହିଛି, ତ ତାକୁ ନିଶ୍ଚୟ ଆମେ ଠାକୁରଙ୍କ ପାଖରେ ଭୋଗ ବି କରିବି। ତ ଚାଲନ୍ତୁ ଆରମ୍ଭ କରିବା ଅରୁଆ ଭାତକୁ ସୋମବାରିଆ ଡାଲମା। ତ ଡାଲମା ପାଇଁ ଆମେ ପ୍ରଥମେ ନେବା ଏବେ କଡ଼େଇରେ ଘିଅ। ମୁଁ 2 ଚାମଚ ଘିଅ ନେଉଛି। ଏଥିରେ ଏବେ ଆମେ କଟା ହେଇଥିବା ପରିବା ପକେଇଦେବା। ଯେମିତି ଦେଖୁଛନ୍ତି, ମୁଁ ଏଥିରେ ଆଳୁ, କଖାରୁ, ପୋଟଳ, ସାରୁ, ଅମୃତଭଣ୍ଡା, ଗାଜର, ବାଇଗଣ, ମାଟି ଆଳୁ ପରିବା ହିଁ ନେଇଛି। ଆକୁ ଏବେ ଆମେ ବହୁତ ଭଲ ଭାବରେ ଘିଅରେ ଭାଜି ନେବା। ଏଥିରେ ଏବେ ଅଳ୍ପ ଲୁଣ ପକେଇଦେବା। ବହୁତ କମ୍ ଲୁଣ ପକେଇଛି। ଆକୁ ଏବେ କିଛି ସମୟ ପାଇଁ ଏମିତି କଷି ନେବା, ଘିଅରେ ଭାଜି ନେବା ପରିବାକୁ ଘିଅରେ। ପରିବା ଭାଜି ହେବା ଭିତରେ ଏବେ ଆମେ ଡାଲି ନେଇଯିବା। ମୁଁ ଏଠି 2 ଡଙ୍କି ବୁଟ ଡାଲି ନେଇଛି, ଗୋଟେ ଡଙ୍କି ମୁଗ ଡାଲି, ଆଉ ସେଇ ଡଙ୍କିରେ 2 ଡଙ୍କି ହରଡ଼ ଡାଲି। ତ ଏବେ ଆମେ ଏ ଡାଲିକୁ ବହୁତ ଭଲ ଭାବରେ ଧୋଇ ନେବା। ତ ମୁଁ ଏବେ ଡାଲିକୁ ବହୁତ ଭଲ ଭାବରେ ଧୋଇ ନେଇଛି। ତ ଏଠି ମୁଁ ଗୋଟେ ଡେକ୍ଚିରେ ଗରମ ପାଣି ନେଇ ତାକୁ ଗରମ କରିସାରିଲିଣି। ସେଥିରେ ଏବେ ଆମେ ଡାଲି ପକେଇଦବା। ଏବେ ଆମେ ଡାଲିକୁ ଏମିତି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। 5ରୁ 10 ମିନିଟ୍ ପାଇଁ ଆମେ ପରିବାକୁ ଭାଜି ନେବା ଘିଅ ଆଉ ଲୁଣ ସହିତ। ତାର ପାଣି ଅଂଶ କମିଗଲେ ଆମେ ଗ୍ୟାସକୁ ବନ୍ଦ କରିନେବା। ଏବେ ଆମେ ଏଇ ଡାଲିରେ ହଳଦୀ ପକେଇଦେବା, ଆବଶ୍ୟକ ଅନୁସାରେ ଲୁଣ ମଧ୍ୟ ପକେଇଦେବା। ଆକୁ ଟିକେ ଗୋଳେଇ ନେବା ଆଉ ଡାଲିକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଏବେ ଆମ ପରିବା ବହୁତ ଭଲ ଭାବରେ ଭାଜି ହେଇଗଲାଣି ଘିଅରେ, ତାର ପାଣି ଅଂଶ ଛାଡ଼ିଗଲାଣି। ତ ଏବେ ଆମେ ଗ୍ୟାସକୁ ବନ୍ଦ କରିନେବା। ଡାଲମାରେ ପକେଇବା ପାଇଁ ଆମେ ଏବେ ମସଲା ପ୍ରସ୍ତୁତ କରିବା। ଯେହେତୁ ଠାକୁରଙ୍କ ପାଇଁ ତିଆରି କରୁଛେ, ପ୍ୟାକେଟ ମସଲା ତ ଦେଇପାରିବାନି। ସେଥିପାଇଁ ମୁଁ ନେଇଛି ଏଠି ଶୁଖିଲା ଲଙ୍କା 4-5ଟି, 2ଟି ଛୋଟ ଅଳେଇଚ, ଗୋଟେ ବଡ଼ ଅଳେଇଚ, ଗୋଟେ ଚାମଚ ଜିରା, ଗୋଟେ ଚାମଚ ଧନିଆ, 4ରୁ 5ଟି ଲବଙ୍ଗ, ଏମିତି 3-4 ଖଣ୍ଡ ନେଇଛି ମୁଁ ଡାଲଚିନି, ଆଉ କିଛି ନେଇଛି ହାଫ୍ ଚାମଚ ନେଇଛି ଗୋଲମରିଚ। ଆକୁ ଏବେ ବହୁତ ଭଲ ଭାବରେ ଆମେ ଭାଜି ନେବା, ତାପରେ ଆକୁ ଆମେ କୁଟି ନେବା। ଏଥିରେ ମୁଁ ପାନମଧୁରୀ ପକେଇବାକୁ ଭୁଲି ଯାଇଥିଲି, ତ ପଛରେ ମୁଁ ଏବେ ପାନମଧୁରୀ ଗୋଟେ ଚାମଚ ଆଡ଼୍ କରିନେଉଛି। ଏଠି ଏବେ ଆମର ଡାଲି ବହୁତ ଭଲ ଭାବରେ ଫୁଟି ଆସିଲାଣି। ତ ଡାଲିରେ ଥିବା ଏଇ ଫେଣକୁ ଆମେ ଭଲ ଭାବରେ କାଢ଼ି ନେବା। ଆମ ଘରେ କୁହନ୍ତି ଏ ଫେଣ ରହିଲେ ଡାଲମାର ଟେଷ୍ଟ ଆସେନି, ସେଥିପାଇଁ ଆକୁ ଏବେ ମୁଁ କାଢ଼ି ନେଉଛି। ଏବେ ଆମର ମସଲା ବହୁତ ଭଲ ଭାବରେ ଭାଜି ହେଇଗଲାଣି। ତ ଗ୍ୟାସକୁ ଏବେ ଆମେ ବନ୍ଦ କରିନେବା। ଆମେ ମସଲାକୁ କୁଟି ନେବା। ତ ଏବେ ଆମ ମସଲା ବହୁତ ଭଲ ଭାବରେ କୁଟି ହେଇଯାଇଛି। ଡାଲି ଏବେ ଫୁଟିଗଲାଣି ବହୁତ ଭଲ ଭାବରେ। ସେଥିରେ ଏବେ ଆମେ ଘିଅରେ ଭଜା ହେଇଥିବା ପରିବା ପକେଇଦବା। ମୁଁ ଏବେ ପରିବା ପକେଇ ଦେଇଛି। ଆକୁ ପରିବା ଆଉ ଡାଲି ଏକା ସାଙ୍ଗରେ ସିଝିବା ପାଇଁ କିଛି ସମୟ ଛାଡ଼ିଦବା। ଯେହେତୁ ଆଜି ଠାକୁରଙ୍କ ପାଖରେ ଭୋଗ ଅରୁଆ ଭାତ ଆଉ ସୋମବାର ଡାଲମା ମୁଁ ଭୋଗ କରିବି, ସେଥିପାଇଁ ଏପଟେ ଏବେ ଆମେ ଅରୁଆ ଭାତ ପାଇଁ ମୁଁ ପାଣି ବସେଇ ନେଇଛି। ସେଥିରେ ଅନ୍ନପୂର୍ଣ୍ଣା ପତ୍ର ପକେଇଛି ଆଉ ଅଳ୍ପ ଲୁଣ ପକେଇ ଦଉଛି। ଏବେ କିଛି ସମୟ ହେଇଗଲାଣି, ଡାଲି ଆଉ ପରିବା ଫୁଟୁଛି। ତ ସେଥିରେ ମୁଁ ଏବେ ଏଡ଼ିକି ଖଣ୍ଡ ଗୁଡ଼ ପକେଇ ଦଉଛି। ଏପଟେ ପାଣି ଫୁଟିଲାଣି, ତ ସେଥିପାଇଁ ମୁଁ ଚାଉଳ ବି ପକେଇ ଦେଇଛି। ଏବେ ଆମେ ଡାଲମାରେ ପ୍ରସ୍ତୁତ ହେଇଥିବା ମସଲାରୁ 1ରୁ 2 ଚାମଚ ପକେଇ ନେବା, ଆଉ ଅଳ୍ପ କିଛି ମସଲା ରଖିବା ପରେ ପକେଇବା ପାଇଁ।
ଏବେ ଆମେ ଡାଲମାରେ କୋରା ନଡ଼ିଆ କିଛି ପକେଇଦେବା। ତ ଏବେ ଆମର ଭାତ ହେଇଗଲାଣି, ତ ତାକୁ ଏବେ ଆମେ ଗାଳି ନେବା। ତ ଏବେ ଆମ ଡାଲମା ବି ବହୁତ ଭଲ ଭାବରେ ହେଇ ଆସିଲାଣି। ଦେଖିବେ, ଯେତେବେଳେ ପରିବା ଡାଲି ସହିତ ବହୁତ ଭଲ ଭାବରେ ମିଶି ଆସିବ, ଜାଣିବେ ଯେ ଆପଣଙ୍କର ଡାଲମା ବି ହେଇ ଆସିଲାଣି। ପରିବା ବି ଆମର ସିଝି ଯାଇଛି, ଡାଲି ମଧ୍ୟ ସବୁ ଫିଟିଗଲାଣି। ତ ଏବେ ଆମେ ଆକୁ ଏବେ ବଘାରିବା ପାଇଁ ପ୍ରସ୍ତୁତ କରିବା। ତ ବଘାରିବା ପାଇଁ ମୁଁ ନେଇଛି ଏଠି ଏତିକି ଅଦା ଛେଚା, 1 ଚାମଚ ଜିରା, ହାଫ୍ ଚାମଚ ଫୁଟଣ, 4ଟି ଶୁଖିଲା ଲଙ୍କା ଆଉ ଘିଅ। ତା ସହିତ 2ଟି ଟମାଟରକୁ ମୁଁ କାଟିକି ନେଇଛି। ଏବେ କଡ଼େଇ ତାତିଗଲାଣି। 2ରୁ 3 ଚାମଚ ଘିଅ ନେଇଛି। ସେଥିରେ ଏବେ ଆମେ ଜିରା ଆଉ ଫୁଟଣକୁ ଆଗ ପକେଇଦେବା। ଏବେ ସେଥିରେ ମୁଁ ଲଙ୍କା ପକେଇ ଦଉଛି, ଅଦା ଛେଚା। ଆକୁ ଏବେ ଆମେ ଟିକେ ଭାଜି ନେବା। ଦେଖିବା, ଯେତେବେଳେ ଫୁଟଣ ଜିରା ଟିକେ କଳା ହେଇ ଆସିବ, ତାପରେ ଆପଣ ଆଉ ସବୁ ପକେଇବା ଆରମ୍ଭ କରିବେ। ମୁଁ ଆଗ ଲଙ୍କା ପକେଇଲି ନାହିଁ, କାରଣ ଲଙ୍କା ପୁରାପୁରି ପୋଡ଼ି ଯାଇଥାନ୍ତା, ସେଥିପାଇଁ ମୁଁ ଆଗ ଲଙ୍କା ପକେଇ ନାହିଁ। ଏବେ ଆମେ ଏଥିରେ କଟା ହେଇଥିବା ଟମାଟର ପକେଇଦେବା। ଏଥିରେ ମୁଁ ଏବେ ସାମାନ୍ୟ ଲୁଣ ପକେଇ ଦଉଛି। ଲୁଣ ଆମର ଆଗରୁ ଡାଲମାରେ ପଡ଼ିଛି, ତ କେବଳ ଏଇ ବଘାରା ପାଇଁ ଯେତିକି ଦରକାର ମୁଁ ସେତିକି ହିଁ ପକେଇଛି। ଏବେ ଏଥିରେ ଆମେ ଡାଲମା ପକେଇଦେବା। ଡାଲମା ବଘରା ହେଇଯାଇଛି, ତ ଏବେ ଆମେ ଗ୍ୟାସକୁ ବନ୍ଦ କରି ନେବା। ଡାଲମା ହେଇଗଲା ପରେ ଆଉ ଯୋଉ ଆମର ଡାଲମା ମସଲା ଆମେ କରିଥିଲେ, ଯୋଉ ରହିଯାଇଥିଲା, ସେ ସବୁ ମସଲାକୁ ମୁଁ ଡାଲମାରେ ଚାରିଆଡେ ପକେଇ ଦେଇଛି। ଏବେ ଆମେ ଠାକୁରଙ୍କ ପାଇଁ ବାଢି ନେବା। ଡାଲମା, ଅରୁଆ ଭାତ ଠାକୁରଙ୍କ ପାଇଁ ଭୋଗ ଲାଗିବା ପାଇଁ ହେଇଯାଇଛି। ତ ଏବେ ଆମେ ଆକୁ ବାଢି ନେବା। ସୋ ଫ୍ରେଣ୍ଡସ୍, ଯେମିତି ଦେଖିଲେ ଆମର ଅରୁଆ ଭାତ ଡାଲମା ହେଇସାରିଛି। ଠାକୁରଙ୍କ ପାଖରେ ଭୋଗ ବି ମୁଁ କରିସାରିଲିଣି। ତ ଚାଲନ୍ତୁ ଏବେ ଟେଷ୍ଟ କରିବା, ଦେଖିବା କେମିତି ହେଇଛି। ବହୁତ ହି ବଢିଆ ହେଇଛି। ଆଉ ଗୋଟେ କଥା, ଠାକୁରଙ୍କ ପାଖରେ ଭୋଗ ଲାଗିଲା ପରେ ତାର ମାନେ ଟେଷ୍ଟଟା ଆହୁରି ଅଧିକ ବଢିଯାଏ, ଯାହା କୁହନ୍ତି। ମୁଁ ଏତେ ସୁନ୍ଦର ଲାଗୁଛି ଆଉ କହିହବନି। ମୁଁ ସକାଳୁ କିଛି ଖାଇନି, ତ ଆଗ ମୁଁ ଖାଇ ନଉଛି। ତ ଆଜିର ବ୍ଲଗକୁ ମୁଁ ଏଇଠି ଏଣ୍ଡ କରୁଛି। ଏ ବ୍ଲଗ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚୟ ମୋତେ ଜଣାଇବେ। ଲାଇଫ୍ ଅଫ୍ ଚିନ୍ମୟୀକୁ ସବସ୍କ୍ରାଇବ କରିଦେବେ, ଲାଇକ୍ କରିବେ, ସେୟାର କରିବେ। ଏଇଠି ରହିଲି, ପୁଣି ଦେଖା ହବ ଆଉ ଗୋଟେ ବ୍ଲଗରେ। ଜୟ ଜଗନ୍ନାଥ।